ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ବଲପୁର ପାଇଁ ଜିଲ୍ଲା ଇଲେକ୍ଟୋରାଲ ଅଫିସର ଥିଲି, ଡିଆର୍ଓ ଥିଲି, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଥିଲି। ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଆଜି ଜିଲ୍ଲା ସଭାପତି ପାଇଁ ଏବଂ ରାଜ୍ୟ ପରିଷଦ ପାଇଁ ନାମାଙ୍କନ ପତ୍ର ଭରାଯାଉଥିଲା ଏବଂ ସେଥିରେ ଆଜି ସମ୍ବଲପୁର ଜିଲ୍ଲାର 22ଟି ମଣ୍ଡଳ କ୍ୱାଲିଫାଇ କରିଥିଲା ଏଇ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ। 22ଟି ମଣ୍ଡଳ ଏବଂ 22 ଜଣ ଜିଲ୍ଲା ପ୍ରତିନିଧି, ଏଇଭଳି 44 ଜଣ ଭୋଟରଙ୍କୁ ନେଇକିନା ଆଜିର ନାମାଙ୍କନ ପତ୍ରର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଜିଲ୍ଲାରୁ ସର୍ବମୋଟ ଚାରି ଜଣ ପ୍ରାର୍ଥୀ ଜିଲ୍ଲା ସଭାପତି ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ରାଜ୍ୟ ପରିଷଦ ପାଇଁ ବର୍ତ୍ତମାନ ସୁଦ୍ଧା ନଅ ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗ୍ରାସରୁଟ୍ ଲେଭେଲରେ ଆମର ପ୍ରାଥମିକ ସ୍ତରରୁ ହିଁ ଏ ଇଲେକ୍ସନ ପ୍ରୋସେସଟା ଆରମ୍ଭ ହେଉଛି। ଆମର ବୁଥ ସଭାପତି, ତାପରେ ମଣ୍ଡଳ ସଭାପତି ଏବଂ ମଣ୍ଡଳ ସଭାପତିଙ୍କ ପରେ ଜିଲ୍ଲାର ସଭାପତି ନିର୍ବାଚନ ହେଉଛି ଏବଂ ଜିଲ୍ଲାର ସଭାପତି ପରେ ସେମାନଙ୍କ ଦ୍ୱାରା ରାଜ୍ୟ ସଭାପତିଙ୍କର ମନୋନୟନ ହେବ। ତେଣୁ ଗ୍ରାସରୁଟ୍ ଲେଭେଲରୁ, ବୁଥ ଲେଭେଲରୁ ଏଠାରେ ନେତା ସୃଷ୍ଟି କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇପାରିବ। ଚାରିଜଣ, ଯେଭଳି ଭାବରେ ମୁଁ କହିଲି ଯେ ଚାରିଜଣ ଅଲରେଡ଼ି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଲି, ହୁଏତ କାଲି କିମ୍ବା ପରଦିନ ରାଜ୍ୟ ତରଫରୁ ସେମାନଙ୍କର ନାଁ ଘୋଷଣା ହୋଇଯିବ। ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ବଲପୁର ପାଇଁ ଜିଲ୍ଲା ଇଲେକ୍ଟୋରାଲ ଅଫିସର ଥିଲି, ଡିଆର୍ଓ ଥିଲି, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଥିଲି। ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏଠାରେ ଆଜି ଜିଲ୍ଲା ସଭାପତି ପାଇଁ ଏବଂ ରାଜ୍ୟ ପରିଷଦ ପାଇଁ ନାମାଙ୍କନ ପତ୍ର ଭରାଯାଉଥିଲା ଏବଂ ସେଥିରେ ଆଜି ସମ୍ବଲପୁର ଜିଲ୍ଲାର 22ଟି ମଣ୍ଡଳ କ୍ୱାଲିଫାଇ କରିଥିଲା ଏଇ ନିର୍ବାଚନରେ ପାର୍ଟିସିପେଟ୍ କରିବା ପାଇଁ। 22ଟି ମଣ୍ଡଳ ଏବଂ 22 ଜଣ ଜିଲ୍ଲା ପ୍ରତିନିଧି, ଏଇଭଳି 44 ଜଣ ଭୋଟରଙ୍କୁ ନେଇକିନା ଆଜିର ନାମାଙ୍କନ ପତ୍ରର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଜିଲ୍ଲାରୁ ସର୍ବମୋଟ ଚାରି ଜଣ ପ୍ରାର୍ଥୀ ଜିଲ୍ଲା ସଭାପତି ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ରାଜ୍ୟ ପରିଷଦ ପାଇଁ ବର୍ତ୍ତମାନ ସୁଦ୍ଧା ନଅ ଜଣ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗ୍ରାସରୁଟ୍ ଲେଭେଲରେ ଆମର ପ୍ରାଥମିକ ସ୍ତରରୁ ହିଁ ଏ ଇଲେକ୍ସନ ପ୍ରୋସେସଟା ଆରମ୍ଭ ହେଉଛି। ଆମର ବୁଥ ସଭାପତି, ତାପରେ ମଣ୍ଡଳ ସଭାପତି ଏବଂ ମଣ୍ଡଳ ସଭାପତିଙ୍କ ପରେ ଜିଲ୍ଲାର ସଭାପତି ନିର୍ବାଚନ ହେଉଛି ଏବଂ ଜିଲ୍ଲାର ସଭାପତି ପରେ ସେମାନଙ୍କ ଦ୍ୱାରା ରାଜ୍ୟ ସଭାପତିଙ୍କର ମନୋନୟନ ହେବ। ତେଣୁ ଗ୍ରାସରୁଟ୍ ଲେଭେଲରୁ, ବୁଥ ଲେଭେଲରୁ ଏଠାରେ ନେତା ସୃଷ୍ଟି କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହୋଇପାରିବ। ଚାରିଜଣ, ଯେଭଳି ଭାବରେ ମୁଁ କହିଲି ଯେ ଚାରିଜଣ ଅଲରେଡ଼ି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାଲି, ହୁଏତ କାଲି କିମ୍ବା ପରଦିନ ରାଜ୍ୟ ତରଫରୁ ସେମାନଙ୍କର ନାଁ ଘୋଷଣା ହୋଇଯିବ।